ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଓଗୀ ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଓଗୀ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ସହ ଶିକ୍ଷକ ଅଭାବରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଓଗୀ ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ 1885 ମସିହାର ଏକ ପୁରାତନ ବିଦ୍ୟାଳୟ ରହିଛି, ଯେଉଁଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଯାଇଥାଏ। ସରକାରଙ୍କ ନୂଆ ନିୟମ ଅନୁସାରେ ଆଉ ଏକ ଶ୍ରେଣୀ ଶିଶୁ ବାଟିକା ନାମରେ ବିଦ୍ୟାଳୟରେ ଯୋଡ଼ି ହୋଇଛି। ଏହି ସର୍ବପୁରାତନ ବିଦ୍ୟାଳୟରେ 350ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ 30 ଜଣ ପିଲାଙ୍କ ପାଇଁ ଜଣେ ଶିକ୍ଷକ ରହିବା ଦରକାର। ସେହି ଅନୁପାତରେ ଏହି ବିଦ୍ୟାଳୟ ପାଇଁ 12 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ସମୁଦାୟ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେଥିମଧ୍ୟରୁ ଜଣେ କନିଷ୍ଠ କିରାଣୀ ରହିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଶିକ୍ଷକ ଅଭାବରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିଲେ ମଧ୍ୟ ଆଉ ନୂତନ ଶିକ୍ଷକ ନିଯୁକ୍ତି କରିବା ବଦଳରେ କନିଷ୍ଠ କିରାଣୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଡେପୁଟେସନରେ ଜିଲ୍ଲା କାର୍ଯ୍ୟାଳୟକୁ 2 ଦିନ ପାଇଁ ନେଇଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲକୁ ଫେରାଇ ନାହାନ୍ତି। ଅନ୍ୟପକ୍ଷରେ ଅନ୍ୟ ଜଣେ ଶିକ୍ଷକ ଛୁଟିରେ ଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
ସ୍କୁଲ ଅଣ୍ଡରରେ ୱାର୍ଡ଼ଟା ଚାଲୁଛି। ଆମର ଏଇଠି ସମସ୍ୟା, ମୁଖ୍ୟ ସମସ୍ୟା ହେଲା ବର୍ତ୍ତମାନ ଟିଚର ସମସ୍ୟା ଅଛି। ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି, ସେଗୁଡ଼ାକ କିଛି ଚଳିଯାଉଛି। ବର୍ତ୍ତମାନ ଶିକ୍ଷକ ଆମର ନଅଟା କ୍ଲାସ୍କୁ ବର୍ତ୍ତମାନ ଅଛି ଛଅ ଜଣ। ତା ଭିତରେ ଜଣେ ଛୁଟିରେ, କ'ଣ ତାଙ୍କର ଟିକେ ଦେହ ଖରାପ ଯୋଗୁଁ ଅଛନ୍ତି, ଶିକ୍ଷକ ନାହାନ୍ତି। ଆଉ 350 ଜଣ ପିଲା ଏଠି ପାଠ ପଢ଼ୁଛନ୍ତି। ତେଣୁ ଶିକ୍ଷକର ଅଭାବ ଯୋଗୁଁ ସବୁ ଟିକେ ବିଶୃଙ୍ଖଳା ବି ହେଉଛି। ସରକାର ତା ପ୍ରତି ଦୃଷ୍ଟି ଦେଲେ ଆମ ସ୍କୁଲ ବାଲା ସମସ୍ତେ ଖୁସି ହେବେ, ଗ୍ରାମବାସୀ ବି ଖୁସି ହେବେ। ଅଭିଭାବକମାନଙ୍କୁ ଏଇ ଆଇନ, ପିଲାମାନଙ୍କ ମଧ୍ୟରେ ମାଷ୍ଟର ନାହିଁ ବୋଲି ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ବି ଡକା ହେଇଥିଲା। କେମିତି ସ୍କୁଲ ଚାଲିବ, କ'ଣ ହେବ, ତା ପାଇଁ ଟିକେ ଅଭିଭାବକମାନେ ପିଲାମାନଙ୍କୁ କହିବେ, ସବୁବେଳେ ସଚେତନ ରହିବେ, କିଛି ବିଶୃଙ୍ଖଳା କରିବେ ନାହିଁ। ତେଣୁ ସେଇଥିପାଇଁ ଅଭିଭାବକମାନଙ୍କୁ ଡକା ହେଇଥିଲା। ଆଉ ପ୍ରତ୍ୟେକ ମାସରେ ବି ସେମାନଙ୍କୁ ଡକା ହୁଏ ଥରେ, କ'ଣ ସ୍କୁଲର ଭଲ ମନ୍ଦ କୁହ, ମାଷ୍ଟରମାନେ କ'ଣ ଭୁଲ କଲେ। ଛଅ ଜଣ ଅଛନ୍ତି ହାଇସ୍କୁଲର ଆମର ଅଛନ୍ତି, ସେ ଛୁଟିରେ କେତେ ଜଣ ଅଛନ୍ତି, ତାଙ୍କ ଦେହ ଟିକେ ଖରାପ। ଆଉ 350 ଜଣ ପିଲା। ତାପରେ ଏବେ ଶିଶୁ ବାଟିକା ଆମର ପୁଣି ସ୍କୁଲରେ ଆଟାଚ୍ ହେଇଯାଇଛି। ତେଣୁ ଟିଚର ନାହାନ୍ତି, ରିଟାୟାର୍ଡ଼ ହେଇଗଲେ ଏବେ ଦୁଇ ଜଣ ଟିଚର, ଆଉ ସେ ଡେପୁଟେସନରେ ପଳେଇଲେ ଜଣେ। କ୍ଲର୍କ ବି ନାହାନ୍ତି, କ୍ଲର୍କକୁ ବି ନେଇଗଲେ ସେ ଅଫିସକି।
କ'ଣ ଚାହୁଁଛନ୍ତି?
ଏବେ ଆମର ଚାହୁଁଛୁ ସ୍କୁଲର ଟିଚର ଫୁଲ୍ ହେଲେ ସବୁ ପ୍ରକାର ସୁବିଧା ହେବ।
ଯେହେତୁ ମୋ ଝିଅ ନବମ କ୍ଲାସ୍ରେ ପାଠ ପଢ଼ୁଛି, ଏ ସ୍କୁଲରେ ଟିଚର ଅଭାବରୁ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ସେ ତେଣୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କିଛି ଉନ୍ନତି ହେଇପାରୁନାହିଁ। ଶ୍ରେଣୀଗୃହ ବି ଅଭାବ ଅଛି। ସବୁଥିରେ ଆମର ଅସୁବିଧା ହେଉଛି, ପିଲାମାନଙ୍କର ସବୁ ଅସୁବିଧା ହେଉଛି। ଆଉ ବାରମ୍ବାର ଆମେ କମ୍ପ୍ଲେନ୍ କଲେ ବି ଆମ ସ୍କୁଲକୁ କେହି ଟିଚର ଆସୁନାହାନ୍ତି ବା ଦେଉନାହାନ୍ତି। ଆମେ ଚାହୁଁଛୁ ଯେ ଆମ ସ୍କୁଲକୁ କିନ୍ତୁ ଯେତିକି ଆମର ଦରକାର, ଆମ ସ୍କୁଲକୁ କିନ୍ତୁ ଟିଚର ଆସନ୍ତୁ।
ଶୀଘ୍ର ଶିକ୍ଷକ ନିଯୁକ୍ତି କରିବା ପାଇଁ ଅଭିଭାବକ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।